ବରଗଡ଼ ଭଟଲି ଥାନା କଲ୍ଲାଜୁରୀ ଗାଁର ବିଜୟ ନାୟକ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ତାଙ୍କ ଦେହରେ ମା କମଗେଇ ଦେବୀ ପ୍ରକଟ ହୋଇଥାନ୍ତି। ସେ ଅନେକ ଲୋକଙ୍କର ଦୁଃଖ ଦୂର କରିପାରନ୍ତି ବୋଲି କହନ୍ତି। ତେଣୁ ତାଙ୍କୁ ଗୁହାରି କରିବାକୁ ଭକ୍ତଙ୍କ ସୁଅ ଛୁଟେ। ଗତ ରବିବାର ଜଣେ ମହିଳା ସ୍ୱାମୀଙ୍କ ସହ ବାବାଙ୍କ ନିକଟକୁ ଯାଇଥିଲେ। ଦେହ ବାରମ୍ବାର ଅସୁସ୍ଥ ଥିବାରୁ ସୁସ୍ଥ ହେବା ନେଇ ସେ କହିଥିଲେ। ତେବେ ବାବା ବିଜୟ ଅନ୍ଧାର ସ୍ଥାନକୁ ଯିବାକୁ କହିଥିଲେ। ନିଜ ଘର ପଛପଟକୁ ନେଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଭଟଲି ଥାନାରେ ଅଭିଯୋଗ ପରେ ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ବାବା ବିଜୟ।
ମାନେ କି ଆମେ ମୋ ସ୍ୱାମୀ ସାଙ୍ଗେ ଯାଇଥିଲୁ, ବେଲବୁଡ଼ା ସ୍ୱାମୀ ସାଙ୍ଗେ ମୋର୍ ଯାଇଥିଲୁ। ଆଉ ସେ ମୋତେ ସବୁ ଦୁଃଖ ସୁଖର କହିଲି ବେଲେ ଗୋଟେ କାଲି ମା' ବାସ କରୁଛନ୍ ବୋଲିକରି ଗୋଟେ ଅନ୍ଧାର ଜାଗାକେ ନେଲେ। ସେଟା ବିନା ବସ୍ତ୍ର ବାଲା ବୋଇଲେ ଆଉ ଅନ୍ଧାର ଜାଗାକେ ନେଲେ। ସେନୁ 20 ମିନିଟ୍ ଯାଉ ବି ମୋତେ ରୋମାନ୍ସ କରିଛନ୍, କହେବାର୍ ଲାଗି ବି ଲଜ୍ଜା ଲାଗୁଛି।
ତାଙ୍କର ଘରର କେସ୍ଟେ ତାମାନେ ନାଇଁ ପଟଉଥାଏ, ବାକି ଲୋକଟା ସଲ୍ଭ କରିନେଲି ମୁଇଁ। ଜମିବାଡ଼ି କେସ୍ଟେ ସେଥିର୍ ବଦଲା ନେବାର୍କେ ମୁଇଁ ନିକେ ତାକୁ ପଠାଲା। ଆଉ ଗୋଟେ ସେଟା ଯେନ୍ତା ଅସାମାଜିକ ଲେଡ଼ିଟିଏ, ତାର୍ ସବୁ କପଡ଼ା ଲତା ଫିକିକିରି ମୋତେ ମୋର୍ ସାଙ୍ଗେ ବସିଟା କର।